ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାର ନୂଆ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ। ପ୍ରିୟା ହେଙ୍ଗରାନୀ କରିବେ ସହଯୋଗ। ଫେବୃଆରୀ 5ରେ ପରବର୍ତ୍ତୀ ଶୁଣାଣି, ପ୍ରତିକ୍ରିୟା ରଖିଲେ ସେବାୟତ। ରାଉରକେଲା ଜଗଦାରେ ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ରାତି ଅଧରେ ଜାଳିଦେଲା ଚାରୋଟି ବାଇକ୍। ପଡ଼ୋଶୀଙ୍କ ଉଦ୍ୟମ ଯୋଗୁଁ ବଡ଼ ଧରଣର ଅଘଟଣରୁ ବର୍ତ୍ତିଗଲେ ଯୁବତୀଙ୍କ ପରିବାର। ଆସିଲାଣି ଭୋଟ ବେଳ। ନୂଆବର୍ଷ ଶୁଭେଚ୍ଛା ଆଳରେ ରାଜନୈତିକ ଅଭିଳାଷା ପୂରଣ ପାଇଁ ମାତିଲେଣି ନେତା। ଜୟପୁରରେ ପୂର୍ବତନ ବିଧାୟକଙ୍କ ମୁଣ୍ଡିଆ ରାଜନୀତିକୁ ନେଇ ଚର୍ଚ୍ଚା। ରାଜନୀତି ମଇଦାନରେ ପତ୍ନୀଙ୍କ ଏଣ୍ଟ୍ରି। ଉଦ୍ଘାଟନର 6 ମାସ ପରେ ବୋଟ୍ ଅଚଳ। ଦଳଭର୍ତ୍ତି ଭଦ୍ରକ ରହଣିଆ ପୋଖରୀରେ ତଥାପି ଚାଲିଛି ବୋଟିଂ। ରକ୍ଷଣାବେକ୍ଷଣ ଦାୟିତ୍ୱକୁ ଭୁଲିଗଲା ପ୍ରଶାସନ, ସାଧାରଣରେ ଅସନ୍ତୋଷ। ଏମିତି ଆମ ଶିକ୍ଷା ବ୍ୟବସ୍ଥା। ଯାଜପୁର ବରୀରେ ମଠରେ ଚାଲିଛି ସରକାରୀ ପ୍ରାଥମିକ ସ୍କୁଲ। ଗୋଟିଏ ଘରେ ବସି ପାଠ ପଢୁଛନ୍ତି 5ଟି ଶ୍ରେଣୀର ପିଲା। ନଜର ଦେବେ କି ଗଣଶିକ୍ଷା ମନ୍ତ୍ରୀ? ଏବଂ 48 ଘଣ୍ଟିଆ ଭାରତ ବନ୍ଦ ଦ୍ୱିତୀୟ ଦିନରେ ବି ଜୀବନଯାତ୍ରା ପ୍ରଭାବିତ। ବିଭିନ୍ନ ସ୍ଥାନରେ ଗାଡ଼ି ମଟର ରେଳରୋକ କଲେ ଆନ୍ଦୋଳନକାରୀ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିଭିନ୍ନ ଟ୍ରେଡ୍ ୟୁନିୟନର ବିରୋଧ ପ୍ରଦର୍ଶନ।